Good morning, everyone, and namaskar and hello, hi, and welcome to my YouTube channel Devashree Mohanty Official. So friends, ଆପଣମାନେ ଭାବୁଥିବେ କି ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ ଫିଲହାଲ 4ଟା AM, morning time. ମୁଁ ଗାଡ଼ି ଭିତରେ କ'ଣ କରୁଛି? ଫିଲହାଲ ମୁଁ ଆସିଥିଲି ୱେଷ୍ଟ ବେଙ୍ଗଲ ଷ୍ଟେଜ୍ ଶୋ ପାଇଁ। ସୋ ପ୍ରୋଗ୍ରାମ୍ ଶେଷ ହେଇନି, ବଟ୍ ମୁଁ ୱେଟ୍ କରିଛି। କିଛି ଜଣ ମୋ ସହିତ ଗାଡ଼ିରେ ଯିବାର ଅଛି, ଘରକୁ ରିଟର୍ଣ୍ଣ କରିବାର ଅଛି, ବଟ୍ ୱେଟ୍ କରିଛି। ତ ମୁଁ ଗାଡ଼ିରେ ବସି ବୋର୍ ହେଉଥିଲି, ତ ଭାବିଲି କ'ଣ କରିବି? ତ ବୋର୍କୁ ଟାଇମ୍ ପାସ୍ କରିବାରେ ଗୋଟେ ହିଁ ଉପାୟ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ଭାବିଲି। ତ ଗାଡ଼ିରେ ୱେଟ୍ କରିଛି ଆଣ୍ଡ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଣ୍ଡ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ତ ଏବେ ଫିଲହାଲ ସମସ୍ତେ ଗାଡ଼ି ଭିତରକୁ ଅଲରେଡ଼ି ଆସି ସାରିଲେଣି। ତ ଏବେ ଆମେ ଗାଡ଼ି ଷ୍ଟାର୍ଟ ହେବ, ଆମେ ଘରକୁ ଯିବା। ତ ଫିଲହାଲ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦୀଘାର ମର୍ଣ୍ଣିଂ ଟାଇମ୍ ଭ୍ୟୁ। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ମର୍ଣ୍ଣିଂ ଟାଇମ୍ ଭ୍ୟୁ ଏନ୍ଜୟ କରନ୍ତୁ। ତ ଏବେ ଫିଲହାଲ 4ଟା 30 ହେଇଗଲାଣି। ଆପଣମାନେ ମର୍ଣ୍ଣିଂ ଟାଇମ୍ ଭ୍ୟୁ ଏନ୍ଜୟ କରନ୍ତୁ। ଏବେ ଆମେ ଫିଲହାଲ କାନ୍ଥି ସାଇଡ଼୍ରେ ଅଛୁ, ୱେଷ୍ଟ ବେଙ୍ଗଲରେ ଅଛୁ। ତ ଏଇଟା କାନ୍ଥି ସାଇଡ଼୍, ପ୍ରପର୍ ଲୋକେସନ୍ ତ ମୁଁ କହିପାରିବିନି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଦୀଘା। ସୋ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆପଣମାନେ ମୋ ସହିତ ଏନ୍ଜୟ କରିବେ ମର୍ଣ୍ଣିଂ ଟାଇମ୍ ଦୀଘାର ଭ୍ୟୁ। ତ ଏଇଟା ହେଉଛି ଦୀଘାର ଗେଟ୍। ତ ଆପଣମାନେ ଦେଖନ୍ତୁ, ଆମେ ଦୀଘା ଗେଟ୍ ଦେଇ ଏଣ୍ଟ୍ରି କରୁଛୁ। ତ ଫାଇନାଲି ମୁଁ ଆପଣମାନଙ୍କୁ ତ ଦୀଘାର ଭ୍ୟୁ ଭଲ ଭାବରେ ଦେଖାଇ ପାରିବିନି, କାହିଁକିନା ଗାଡ଼ି ରହିବାର ନାହିଁ। ମୁଁ ବହୁତ ଟାୟାର୍ଡ଼ ଅଛି, ତ ମୋତେ ଘରକୁ ଯିବାର ଅଛି। ତ ଗାଡ଼ି ଯାଉଥିବା ସମୟରେ ମୁଁ ଆପଣଙ୍କୁ ଯେତିକି ଭ୍ୟୁ ଦେଖାଇ ପାରିବି, ସେତିକି ଟାଇମ୍ ଭିତରେ ଆପଣମାନେ ଦୀଘାରେ ଭ୍ୟୁ ଦେଖନ୍ତୁ। ଓକେ, ତ ମୁଁ ବି ଏନ୍ଜୟ କରୁଛି, ଥଣ୍ଡା ଥଣ୍ଡା ମୌସମ, ତ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଓକେ, ବାଇ ମୁଁ ବହୁତ ସତରେ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଡୋର୍ ବହୁତ ଖୋଲା ଅଛି, ତ ଥଣ୍ଡା ଥଣ୍ଡା ପବନ ମୋତେ ଭାରି ଖୁସି ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ କି ଦୀଘାଟା ହେଉଛି ବିଚ୍ ସାଇଡ଼୍, ତ ସେଥିପାଇଁ ଥଣ୍ଡା ଥଣ୍ଡା ମୌସମ। ବାଇ ଦ we, auto ଭାଇ ଆମର ରଙ୍ଗ ୱେରେ ଯାଉଥିଲେ ଆଉ ଆକ୍ସିଡେଣ୍ଟ ହେବାର ଥିଲା, ସେଥିପାଇଁ ଅଟୋ ଭାଇ ସହିତ ଆମର ଝଗଡ଼ା ହେଉଛି। ଅଟୋ ଭାଇ ରଙ୍ଗ ୱେରେ ଯାଉଥିଲେ, ତଥାପି ଆମ ସହିତ ଝଗଡ଼ା କରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦିରେ ଦୀଘାର ମର୍ଣ୍ଣିଂ ଟାଇମ୍ ଭ୍ୟୁ ଦେଖେଇ ଆଣିଲି। ତ ବହୁତ ଜଲ୍ଦିରେ, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ପ୍ରୋଗ୍ରାମରୁ ଆସିଲି। ତ ଆପଣମାନଙ୍କୁ କହିସାରିଥିଲି କି ମୁଁ ପ୍ରୋଗ୍ରାମ୍ ଆସିଥିଲି, ତ ସେଥିପାଇଁ ବହୁତ ଜଲ୍ଦିରେ ଆପଣମାନଙ୍କୁ ଦୀଘାର ମର୍ଣ୍ଣିଂ ଟାଇମ୍ ଭ୍ୟୁ ଦେଖେଇଲି। ଯଦି ଦୀଘାର ମର୍ଣ୍ଣିଂ ଟାଇମ୍ ଭ୍ୟୁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଭଲ ଲାଗିଥାଏ, ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଣ୍ଡ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଣ୍ଡ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ଶେଷ ହେଇନି, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, କାହିଁକିନା ମୁଁ ଘର ପାଖରେ ତ ଏଯାଏଁ ପହଞ୍ଚିନି। ଏଯାଏଁ ପହଞ୍ଚିନି ମାନେ ଏବେ ପର୍ଯ୍ୟନ୍ତ ଚନ୍ଦନେଶ୍ୱର ଆସିନି। ଆପଣମାନେ ତ ଜାଣିଥିବେ, ଏଯାଏଁ ମୁଁ ପହଞ୍ଚିଛି, I think ବର୍ଡ଼ରରେ ପହଞ୍ଚିଛି। ତାପରେ ଚନ୍ଦନେଶ୍ୱର ଆସିବ, ତାପରେ ମୋ ଗାଁ। ତ ଏବେ I think ଫିଲହାଲ 5:30 ହେଇଛି ବୋଧେ, କାହିଁକିନା ବ୍ରାଇଟନେସ୍ ବଢ଼ିଯାଇଛି, ତ ସେଥିପାଇଁ ମୋତେ ଦେଖା ବି ଯାଉନି। ତ ହଁ, ମୁଁ ଚନ୍ଦନେଶ୍ୱର ପହଞ୍ଚିଗଲିଣି। ତ ଫିଲହାଲ ମୋ ଗାଁ ବି ଆସିଯିବ, କାହିଁକିନା ଚନ୍ଦନେଶ୍ୱରଠୁ ଆମ ଗାଁ 1 କିଲୋମିଟର। ସୋ ମୁଁ ଘର ପାଖାପାଖି ବି ହେଇଗଲି। ଅବଭିୟସଲି ମୁଁ ଗାଁ, ଆମ ଗାଁ ବି ଆସିଗଲା। ଗାଡ଼ି ବହୁତ ସ୍ପିଡ଼ ଅଛି, ଗାଁ ବି ପହଞ୍ଚିଗଲି। ତ ଏବେ ମୁଁ ଗାଡ଼ିରୁ ଓହ୍ଲେଇବି। ତ ଫ୍ରେଣ୍ଡସ୍, ଅବଭିୟସଲି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। କମେଣ୍ଟସ୍ ମାଧ୍ୟମରେ ମୋତେ କହିବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ। And thank you for watching and love you guys. And obviously ମୋ ଭିଡ଼ିଓରେ ସବୁବେଳେ ଏମିତି ମୋତେ ସପୋର୍ଟ କରିଥାନ୍ତୁ। And love you guys, bye bye.